ବଲାଙ୍ଗୀର ଜିଲ୍ଲାରେ ଧାନ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଥକାରୀ ଫସଲ ହେଉଛି କପା। ତେଣୁ ଚାଷୀମାନେ ଅର୍ଥକାରୀ ଫସଲ କପା ପ୍ରତି ଅଧିକ ଆକର୍ଷଣ ହେଉଛନ୍ତି, ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ମୌସୁମୀ ଆସିବା ପୂର୍ବରୁ କପା ଚାଷ ଆରମ୍ଭ ହୋଇଯାଇଥାଏ। ଏଥର ବି ଜମି ପ୍ରସ୍ତୁତ ହୋଇସାରିଛି, ହଳ ନଙ୍ଗଳ ବି ସରିସାରିଛି, ଚାଷୀ ବି ପ୍ରସ୍ତୁତ ହେଇକି ଅଛି, ପାଗ ବି ଅନୁକୂଳ ଅଛି, ହେଲେ ଚାଷ ଆରମ୍ଭ ହୋଇପାରୁନି। କାରଣ ଭାରି ସ୍ପଷ୍ଟ, କାରଣ ଚାଷୀମାନେ ବିଟି କଟନ ବିହନକୁ ଚାଷ କରିଥାନ୍ତି ଏବଂ ଚାଷୀମାନଙ୍କ କହିବା କଥା ବିଟି କଟନ ମଞ୍ଜିରେ ଅଧିକ ଉତ୍ପାଦନ ହୋଇଥାଏ, ପୋକ ଜୋକ ଲାଗିନଥାଏ। ହେଲେ ଏଥର ରାଜ୍ୟ ସରକାରଙ୍କ ବିଟି କଟନ ମଞ୍ଜିକୁ କଟକଣା, କୃଷି ବିଭାଗର ବି କଟକଣା। ତେଣୁ ଜିଲ୍ଲାରେ ଅନ୍ୟ ସମସ୍ତ ପ୍ରକାର ମଞ୍ଜି ନନ୍ ବିଟି ବିହନ ଆଭେଲେବୁଲ୍ ଥିବାବେଳେ, ପୁରା ଉପଲବ୍ଧ ଥିବାବେଳେ ବିଟି କଟନ ମିଳୁନାହିଁ। କିନ୍ତୁ ଅନ୍ୟ ମଞ୍ଜି ଚାଷୀକୁ ଆକର୍ଷିତ କରିପାରୁନାହିଁ। ତେଣୁ ଚାଷୀମାନେ ହାତ ବାନ୍ଧି ବସିଛନ୍ତି, ଚାଷ କାମ କରିନାହାନ୍ତି। ଏପରିକି ଆଗାମୀ ଦିନରେ ଚାଷ ନକରି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି କପା ଚାଷୀ।
କପା ଚାଷ କରବାର୍ ଲାଗି ଆଜ୍ଞା ଚିନ୍ତା କରୁଛୁଁ ଯେ ବିଟି କପା ପରେ ତାମାନେ କି ନି ଆସବାର୍, ଆର୍ ବିଟି କପା ନାଇଁ ହେଲେ ତ ଚାଷୀ ଆମେ ଉପଯୁକ୍ତ ହେଇ ନି ପାରୁ। ବାକି ଅନ୍ୟ କପା କଲେ ଆମେ ସବୁ କପାରେ ସବୁ ରୋଗ ପୋକ ତାମାନେ ଲାଗିକିରି ଚାଷୀ ନଷ୍ଟିରେ ପଡ଼ବାର୍ ଲାଗି ପଡ଼ୁଛି। ହେଥିର୍ଲାଗି ଆମେ ଚାଷୀମାନେ ସବୁ ଏକଜୁଟ ହେଇକିରି ଯଦି ବିଟି କପା ଯଦି ନି ମିଲଲା, ଆମେ ଅନଶନ କରବାର୍ ଲାଗି ତାମାନେ କି ଯିମୁ।
କପା ଚାଷ ଯେନ୍ ଦୁକାନକେ ଗଲେ ବି ନନ୍ ବିଟି କପା ଏଇଛେ ବୋଲଛନ୍, ବିଟି କପା ନି ଆବାର୍। ଆମେ ତ ଏତ୍କି ଦିନ ହେଲାନ ଏଇଟା ଦେଖୁଛନ୍ କି ଏଇଟା ଆମର୍ ଜମିକେ ସବୁବେଲେ ଜୁତି କରି ଆମେ ରେଡ଼ି କରି ସାରିଲୁନ, ଏତ୍କି ଦିନ ଜଗେଇ ସାରସୁନ ଆଜ୍ଞା। ଆମେ ନନ୍ ବିଟି କପାରେ କୁଣ୍ଟାଲେ ବି ନି ହୁଏ ଆଜ୍ଞା। ସେଟା ପୋକ ଲାଗ୍ସି, କୀଟ ଖାଏସି, ତାପରେ ପତ୍ର ମାନେ ବି କୁର୍ମୁଣୁ ହେସି, ତାପରେ ଅନେକ ପ୍ରକାର କିନି ଯେନ୍ଟା ଆମେ ବିଟି କପାରେ ଯେନ୍ତା ଆମେ 1 ଏକଡ଼ରେ ତାମାନେ 5 କୁଇଣ୍ଟାଲରୁ ଏଭବ ବି 6-7 କୁଇଣ୍ଟାଲ ବି ହେସି, ସେତିନ୍ 2 କୁଇଣ୍ଟାଲ କୁଇଣ୍ଟାଲେ ହେବା ଆଜ୍ଞା। ସେତିନ୍ ଆମେ ତ ଜାନୁଛନ୍ ଯେତ୍କି ଖର୍ଚ୍ଚା ହେସି ଜଡ଼ୁଆଟା ଆଜ୍ଞା। ଆର୍ କୀଟ ମାରି ମାରି କରି ବିଟି କପା ଯଦି ହେଇଥିବା ବେଲେ କୀଟ ଜହନି ଲାଗେ ଆଜ୍ଞା, କୀଟ ମୁଟେ ନି ଲାଗେ। ଆର୍ ନନ୍ ବିଟି କପାକେ ପୁରା ଆରୁ ମୂଲୁ ନ ପୁରା ଜଗାବାର୍ ତକ୍ ନୁ ତୁଲବାର୍ ତକ୍ ଖାଲି ସେଟା କୀଟ ଲାଗିଥିସି ନା ଆଜ୍ଞା।
ଖାଲି ନନ୍ ବିଟିର ମିଲୁଛେ, ସେଥିରେ ଫାଇଦା ଏକା ନି ହୁଏ। ମଞ୍ଜି ଗୋଟେ ମଞ୍ଜି ନି ଆସବାର୍, ଖାଲି ନନ୍ ବିଟି କପା ଆସୁଛେ, ଏଇଟା ତ ନି ଆସେନ ବୋଲି କହୁଛନ୍। ଯଦି ନି ଆସେ ବୋଇଲେ ଉପର ଅଫିସରକେ ଆମେ ଯେନ୍ଟା ଜଣାମୁ। ନାଇଁ ଆଜ୍ଞା, ବିଟିରେ ଫାଇଦା ହଉଛେ, 8 କୁଇଣ୍ଟାଲରୁ 10 କୁଇଣ୍ଟାଲ ପ୍ରତି ବି ହେଇପାରୁଛେ। ଆର୍ ନନ୍ ବିଟିର 2 କୁଇଣ୍ଟାଲ 3 କୁଇଣ୍ଟାଲ, ଆର୍ କୀଟ ତାର ମାନେ ପ୍ରଚୁର ଭାବେ ଲାଗୁଛେ। ସେଟା ମୁଡ଼ି ମୁଡ଼ି ହେବା ପତର, କୀଟ ଫଲ୍ ମାନକେ କଣା ବି କରସି, ସେଟା ଯାବତୀୟ ରୋଗ ଲାଗ୍ସି।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀରର କପା ଚାଷ ଉପରେ। ବଲାଙ୍ଗୀର ଜିଲ୍ଲାର କପା ଚାଷ ବେଶ ପ୍ରସିଦ୍ଧ, ଆଉ ଗୁଣାତ୍ମକ କପା ପାଇଁ ଇଏ ତ ବିଶ୍ୱ ପ୍ରସିଦ୍ଧ। ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ପାଖାପାଖି 10 ଲକ୍ଷ କ୍ୱିଣ୍ଟାଲ କପା ଉତ୍ପାଦନ ହୋଇଥାଏ ଏବଂ ଯାହା କୃଷି ବିଭାଗର ତଥ୍ୟ କହୁଛି, ଗତ ବର୍ଷ 50,000 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହୋଇଥିଲା ଏବଂ ଏ ବର୍ଷ କୃଷି ବିଭାଗ ଟାର୍ଗେଟ ରଖିଛି ଯେ 51,000 ହେକ୍ଟର ଜମିରୁ ଅଧିକ ଜମିରେ କପା ଚାଷ କରିବା ପାଇଁ। କାରଣ ଏଥର କରୋନା ମହାମାରୀ ଯୋଗୁଁ ଅଧିକ ଦାଦନ ବଲାଙ୍ଗୀରକୁ ଫେରିଛନ୍ତି ଏବଂ ସମସ୍ତେ କପା ଚାଷରେ ନିୟୋଜିତ ହେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏଇଠି ଏବେ କପା ଚାଷକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି, ବିହନ ଦ୍ୱନ୍ଦ୍ୱ। କାରଣ ଚାଷୀ ଜିଦ୍ ଧରି ବସିଛନ୍ତି ଯେ ସେମାନେ ବିଟି କଟନ ଚାଷ କରିବେ। ଚାଷୀଙ୍କ କହିବା କଥା ବିଟି କଟନରେ ତାଙ୍କୁ ଲାଭ ହୁଏ, ପୋକ ଜୋକ ହେଇନଥାଏ। କିନ୍ତୁ କୃଷି ବିଭାଗର କହିବା କଥା ବିଟି କଟନ ମଞ୍ଜିରେ ମାଟି ଖରାପ ହେଇଥାଏ, ବାୟୁମଣ୍ଡଳ ପ୍ରଦୂଷଣ ହେଇଥାଏ, ବାୟୁମଣ୍ଡଳ ପ୍ରଦୂଷିତ ହେଇଥାଏ। ତା ଯୋଗୁଁ ରାଜ୍ୟ ସରକାର କଟକଣା ଲଗାଇଛନ୍ତି ବିଟି କଟନକୁ ଏବଂ ଏ ବର୍ଷ ବଲାଙ୍ଗୀର ଜିଲ୍ଲାର କୌଣସି ଦୋକାନରେ ବିଟି କଟନ ମଞ୍ଜି ମିଳୁନାହିଁ। ତେଣୁ ଏ ନେଇ ଆମେ ପ୍ରତିକ୍ରିୟା ଜାଣିବା ପାଇଁ କୃଷି ବିଭାଗର ଯିଏ କୃଷି ବିଭାଗର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ତାଙ୍କୁ ପଚରା ଉଚରା କରିଥିଲୁ। ସେ କହୁଥିଲେ ଯେ ଆମେ ଢେର ପୂର୍ବରୁ ଚାଷୀଙ୍କ ସହିତ ଆଲୋଚନା କରିଥିଲୁ ନନ୍ ବିଟି ମଞ୍ଜିରେ ଚାଷ କରିବା ପାଇଁ, କିନ୍ତୁ ଚାଷୀମାନେ ଏ ନେଇକି ବୁଝାସୁଝା ବି କରାଯାଇଥିଲା। ହେଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ବୋଧେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣା ନାହିଁ। ଯଦି ଗ୍ରାଉଣ୍ଡରେ ଚାଷ ହେଇନି, କିନ୍ତୁ ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ହେଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀଙ୍କୁ ଆମେ ବୁଝାସୁଝା କରିବୁ ଯେ ନନ୍ ବିଟି କଟନ ମଞ୍ଜିକୁ ଚାଷ କରିବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ଅନ୍ୟ ଚାଷୀମାନେ।
ଗଲା ବର୍ଷ ଆମର 2019-20ରେ ଆମେ 50,798 ହେକ୍ଟରର କପା ଏଠି ବଲାଙ୍ଗୀର ହେକ୍ଟରର ଚାଷ କରାଯାଇଥିଲା କପା। ଏ ବର୍ଷ ଆମେ ପ୍ରୋଗ୍ରାମ ରଖିଛୁ 51,250 ହେକ୍ଟରର ପ୍ରୋଗ୍ରାମ ରଖିଛୁ ବଲାଙ୍ଗୀର ଜିଲ୍ଲାରେ।
ଆମର ଜୁନ୍ ମାସରୁ ବର୍ଷା, ଜଷ୍ଟ ବର୍ଷା, ମୌସୁମୀ ବର୍ଷା ପୂର୍ବରୁ ଚାଷୀମାନେ ଜମି ପ୍ରସ୍ତୁତ କରନ୍ତି। ଏ ମୌସୁମୀ ବର୍ଷା ପରେ ପରେ ସେମାନେ କପା ଲଗାଇବାର ଆରମ୍ଭ କରନ୍ତି। ନାଇଁ, ବଲାଙ୍ଗୀରରେ ତ ଆଭେଲେବୁଲ୍ ଅଛି ସିଡ୍ ସବୁ, ପ୍ରାୟ ସବୁ। ଆମେ ଯେତେ ପ୍ରାଇଭେଟ୍ ଡିଲର, ଏଇଟା ତ ଆମର ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍, ଯେଉଁଟାକି ରାଜ୍ୟ ବିହନ ନିଗମ କପା ମଞ୍ଜି ଚାଷୀଙ୍କୁ ଯୋଗାଉ ନାହିଁ। ଆମର ପ୍ରାଇଭେଟ୍ ଯେଉଁ ଡିଲରମାନେ ଅଛନ୍ତି, ବିଭିନ୍ନ ଡିଲରମାନେ ଅଛନ୍ତି, ଆମମାନଙ୍କଠୁ ସେମାନେ ଲାଇସେନ୍ସ ବି ନେଇଛନ୍ତି। ଆମର କୃଷି ଜିଲ୍ଲା ଅଧିକାରୀମାନେ ତାଙ୍କର ଲାଇସେନ୍ସ ଦିଅନ୍ତି ସେମାନଙ୍କୁ, ସେମାନଙ୍କଠୁ ଲାଇସେନ୍ସ ନେଇକରି ପ୍ରାୟ ଆଭେଲେବୁଲ୍ ଅଛି ସିଡ୍ସ। ବିଟି କଟନଟା ଆମେ ତ ସେତେ ପ୍ରୋତ୍ସାହନ ଦେଉନୁ। ସରକାର ଟିକେ ତାକୁ ବିଟି କଟନକୁ ଟିକେ ପ୍ରୋତ୍ସାହନ ଦେବା ବନ୍ଦ କରିଛନ୍ତି।
ଇଏ ତ ମାନିବେ ନା ସେ ଚାଷୀଙ୍କ ପସନ୍ଦ?
ଚାଷୀ ନାଇଁ, ବିଟି କଟନ ଛାଡ଼ିକିରି ସେମାନେ ଅନ୍ୟ ବି କରୁଛନ୍ତି, ଭଲ ଆଦାୟ ବି ପାଉଛନ୍ତି। ବିଟି କଟନ ତ ନୁହଁ, ଆମର ST ବିଟି କଟନକୁ ଆମେ ଟିକେ ବେଶୀ ତାକୁ ପ୍ରୋତ୍ସାହନ ଦେବା ପାଇଁ ଟିକେ ପଛଉଛୁ। ନାଇଁ, ସରକାରଙ୍କ ମାଧ୍ୟମରୁ ଆମେ ବିଟି କଟନ ପାଇଁ ଅଛି, ଆମର ରାଜ୍ୟ ସରକାର ବି ତାକୁ
ବର୍ତ୍ତମାନ ହଳ ନଙ୍ଗଳ ସରିସାରିଛି, ଜମି ପ୍ରସ୍ତୁତ ହେଇଛି, ପାଗ ବି ଅନୁକୂଳ ଅଛି, ଚାଷୀ ବି ପ୍ରସ୍ତୁତ। ହେଲେ ଚାଷ ହେଇପାରୁନି, କାରଣ ବିହନ ଦ୍ୱନ୍ଦ୍ୱ। ତେଣୁ ଧଳା ସୁନାରେ କଳା ବାଦଲ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।